ଏ ଖବରଟାରେ ଆଖି ପକାଇଦେବା ପିଲାମାନେ, ସାମ୍ସ ପୋର୍ଟାଲରେ ହେବ ଯୁକ୍ତ 3 ନାମ ଲେଖା। ପିଲାମାନେ, +2 ରେଜଲ୍ଟ ତ ବାହାରିବା ଉପରେ, ତେଣୁ ଏ ଯେଉଁ କ୍ୟାନସଲ୍ ହେଇଥିଲା +2 ରେଜଲ୍ଟ ପାଇଁ ଚାଲିଛି, ମିଟିଂ ଚାଲିଛି, ତେଣୁ ରେଜଲ୍ଟ ତ ବାହାରିଯିବ। ତେଣୁ ତାପରେ ତାକୁ ନେଇ ଯୁକ୍ତ 3 ନାମ ଲେଖାର ଆରମ୍ଭ ହେଲାଣି କାର୍ଯ୍ୟକ୍ରମ। ତେଣୁ ସାମ୍ସ ପୋର୍ଟାଲରେ ହେବ ଯୁକ୍ତ 3 ନାମ ଲେଖା। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଚାରି ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ତେଣୁ ବିଶ୍ୱବିଦ୍ୟାଳୟ ଅଣ୍ଡରରେ କଲେଜ ଗୁଡ଼ିକ ଅଛି ପିଲାମାନେ, ଆଉ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକ ଅଛି, ସବୁ କଲେଜରେ ନାମ ଲେଖା ଆରମ୍ଭ ହୋଇଯିବ। ତ 2021-22, 2021-22 ଶିକ୍ଷାବର୍ଷରେ ସମସ୍ତ ଡିଗ୍ରୀ କଲେଜ ଗୁଡ଼ିକର ଯୁକ୍ତ 3 ନାମ ଲେଖା। ପିଲାମାନେ, ଯେଉଁମାନେ +2 ବର୍ତ୍ତମାନ କ୍ୟାନସେଲ୍ ହେଇଛି ଏବଂ ରେଜଲ୍ଟ ବାହାରିବ, ସେମାନେ ଯୁକ୍ତ 3 ନାମ ଲେଖେଇବେ। ତେଣୁ ସାମ୍ସ ଜରିଆରେ ହେବ ନାମ ଲେଖାଟା। କେଉଁ ଜରିଆରେ ହେବ? ସାମ୍ସ ଜରିଆରେ ହେବ। ତ ସାମ୍ସ ଗୋଟେ ପୋର୍ଟାଲ ପିଲାମାନେ, ଯେଉଁ ସାମ୍ସ ପୋର୍ଟାଲ ଥ୍ରୋରେ ଅନଲାଇନ୍ ଆଡ଼ମିସନ୍ ହୁଏ, ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼େ। ଏହି ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବ। କିଛି ବିଶ୍ୱବିଦ୍ୟାଳୟ ନିଜର ଯୁକ୍ତ 3 ନାମ ଲେଖା ପରିଚାଳନା କରିଥାନ୍ତି। ତେଣୁ ବିଶ୍ୱବିଦ୍ୟାଳୟ ତାଙ୍କର ଯୁକ୍ତ 3 ନାମ ଲେଖା ଅଟୋନମସ୍ ଭାବରେ ପରିଚାଳନା କରିଥାନ୍ତି। ଅନ୍ୟ କିଛି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜ ଗୁଡ଼ିକରେ ସ୍ୱତନ୍ତ୍ର ନାମଲେଖା ମଧ୍ୟ ପ୍ରକ୍ରିୟା ପରିଚାଳନା ହୋଇଥାଏ। ତେଣୁ ଚଳିତ ବର୍ଷ ଯୁକ୍ତ 3 ନାମଲେଖା ଆରମ୍ଭ ହେବା ପୂର୍ବରୁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସ୍ପଷ୍ଟ କରିବାକୁ କୁହାଯାଇଛି ଯେ ତୁମେମାନେ ସବୁ ବିଶ୍ୱବିଦ୍ୟାଳୟ ଏକା ସାଙ୍ଗରେ ତୁମେମାନେ ଏଇ ସାମ୍ସ ଅଣ୍ଡରରେ ପୋର୍ଟାଲରେ ନାମଲେଖା ହେବ ନା ନାହିଁ। ଏ ନେଇ କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଯେଉଁଟାକି ନୂଆ ନୂଆ ବିଶ୍ୱବିଦ୍ୟାଳୟ ସବୁ ହେଇଛି, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ହେଉ, ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ ହେଉ, ସମ୍ବଲପୁର ବିଶ୍ୱବିଦ୍ୟାଳୟ କିମ୍ବା ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତେଣୁ ଚଳିତ ବର୍ଷର ଯୁକ୍ତ 3 ନାମ ଲେଖା ସାମ୍ସ ପୋର୍ଟାଲ ଦ୍ୱାରା କରିବେ କିମ୍ବା ନାହିଁ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିବାକୁ କହିଛି ଏବଂ ବିଭାଗ ପକ୍ଷରୁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବମାନଙ୍କୁ ଚିଠି ଲେଖାହେଇଛି। ତେଣୁ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କଲେଜ ଏବଂ ସେମାନଙ୍କ ପାସ୍ ଏବଂ ଇଲେକ୍ଟିଭ୍ ବିଷୟଗୁଡ଼ିକ ତାଲିକା 16 ତାରିଖ ଭିତରେ ଦେବାକୁ କହିଛନ୍ତି। ତେଣୁ ତାଙ୍କର ଅନର୍ସ କ'ଣ କ'ଣ ରହିଛି ସେ କଲେଜରେ, କିମ୍ବା ପାସ୍ କ'ଣ କ'ଣ ରହିଛି, ଇଲେକ୍ଟିଭ୍ କ'ଣ କ'ଣ ରହିଛି, ସେଗୁଡ଼ିକ ଯଦି ବିସ୍ତୃତ ଭାବରେ ଦେବେ, କେଉଁଠି ଇକୋନୋମିକ୍ସ ଅଛି, କେଉଁଠି ଇକୋନୋମିକ୍ସ ନାହିଁ, କେଉଁଠି ଜୋଗ୍ରାଫି ଅନର୍ସ ଅଛି, ଜୋଗ୍ରାଫି ଅନର୍ସ ନାହିଁ, କିମ୍ବା କେଉଁଠି କ'ଣ ଅନର୍ସ ଅଛି, କେଉଁଠି କ'ଣ ଅନର୍ସ ନାହିଁ, ସେଗୁଡ଼ିକ ପୁରା ବିସ୍ତୃତ ବିବରଣୀ ଦେବେ, ଯାହାଫଳରେ କି ଜଲ୍ଦି ଏଇ +3 ମାନେ ଯେଉଁ ଆଡ଼ମିସନ୍ ପାଇଁ ସମସ୍ତେ ରେଡ଼ି ହେଇଯିବେ। +3 ଆଡ଼ମିସନ୍ ପିଲାମାନେ ତୁମର ଅନଲାଇନ୍ ହୁଏ, ତୁମକୁ ଆପ୍ଲାଏ କରିବାକୁ ପଡ଼େ ଅନଲାଇନ୍ ସାମ୍ସ ପୋର୍ଟାଲରେ। ମାନେ ସାମ୍ସ ପୋର୍ଟାଲ ମାନେ କୌଣସି ସାମ୍ସ ସେଣ୍ଟରରେ ଯାଇ ଆପ୍ଲାଏ କରିବାକୁ ପଡ଼େ। ତୁମେ କୌଣସି କଲେଜ ସାମ୍ସ ସେଣ୍ଟର ଯେଉଁଟା ଅଛି, ସାମ୍ସ ସେଣ୍ଟରରେ ଯାଇକି ଆପ୍ଲାଏ କରିବାକୁ ପଡ଼େ। ତୁମେମାନଙ୍କୁ ତୁମର ରେଜଲ୍ଟ ନେଇ ଯାଇ ଆପ୍ଲାଏ କରିବାକୁ ପଡ଼େ ଏବଂ ଆପ୍ଲାଏ କଲା ପରେ ତାପରେ କେଉଁ କଲେଜରେ ତୁମର ହେଲା ଦେଖିକି ତୁମର କଲେଜ ମିଳିବ ଏବଂ ଆଡ଼ମିସନ୍ ଏଇଭଳି ଭାବରେ ହୁଏ। ତେଣୁ ଏଇ ଯେଉଁ +3 ଆଡ଼ମିସନ୍ର ପ୍ରୋସେସ୍ ଆରମ୍ଭ ହୋଇଗଲାଣି, ଏଇ ଖବରଟି ଜାଣିବା ଦରକାର। ତେଣୁ ପିଲାମାନେ, ଏଇ ମାଇ CHS କ୍ଲାସ୍ରେ ଯେଉଁମାନେ ଯୋଡ଼ି ନାହାନ୍ତି, ନିଶ୍ଚୟ ଯୋଡ଼ି ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ। ପରବର୍ତ୍ତୀ ଯେତେ ବି ନୋଟିଫିକେସନ୍ ଅଛି, କୌଣସି ବି ନ୍ୟୁଜ୍ ବା ଖବର ପ୍ରଥମେ ତୁମ ପାଖକୁ ଆସିବ ଏବଂ ତୁମେ ଜାଣିପାରିବ। ଧନ୍ୟବାଦ, thank you very much. Vande Utkal Janani.